ମୋ ପୁଅ ହାତରେ ଖସି, ମୋ ପୁଅ ହାତରେ ଖସି। ମୋ ପୁଅ।
ସାଙ୍ଗରେ।
ଆମର ଶିକ୍ଷା ଗୁରୁ ଦିଅ ମା।
ହଁ, ଆରେ ଧର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଶାନ୍ତି ଭାବରେ ଧର ଅଭି। ହଁ।
ବାବା।
ବୋହୁମା, ଏସବୁ କଣ ଚାଲିଛି?
ଯୁଦ୍ଧ ଶିକ୍ଷା।
ଶାନ୍ତିର।
ସେଇ ଯୁଦ୍ଧ ପାଇଁ ଆଜି, ସେଇ ଶାନ୍ତି ପାଇଁ ଆଜି ଯୁଦ୍ଧର ଆୟୋଜନ ବାବା।
ବର୍ତ୍ତମାନ ତୁମର ପରିସ୍ଥିତିରେ କୃଷ୍ଣ ନାମ କାର୍ଯ୍ୟକାରୀ ହେବନି ବୃଦ୍ଧ ବାବା। ସେହି କୃଷ୍ଣ ନାମରୁ ସୁଧି ପ୍ରଥା ରୂପ ତିଆରି ଅସ୍ତ୍ର ଧର।
ଆଚ୍ଛା, ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ, ନାମ ପ୍ରେମ ଗାଇ, ନାମ ପ୍ରେମ ଗାଇ, ଆତ୍ମା କର ତୋଷ, ମନ କର ପାନ। ଯେଉଁ ନାମକୁ ଗାଇଥିଲେ ଶିଶୁ ପ୍ରହ୍ଲାଦ, ନାମ ମହିମା ସ୍ୱର୍ଗେ ହୋଇଲେ ଇନ୍ଦ୍ର, ଆବର ମାଗୁଥିଲେ ଶ୍ରୀକୃଷ୍ଣ ନାମ ମହିମାରୁ, ନାମ ମହିମାରୁ କଲେ ଦେବ, ମନ କର ପାନ ଶ୍ରୀକୃଷ୍ଣ ନାମ, ମନ କର ପାନ। ଭୂଷଣ୍ଡ ନାମେ ତାଙ୍କ ନାମ ଅମର, ପଞ୍ଚମୁଖେ ଭକ୍ତି ପଞ୍ଚାନନ ଶଙ୍କର, ବୀଣାଧାରୀ ବାଣୀ ନାରଦ ମୁନୀବର। ସଦା ଭଜନ୍ତି ସେ, ସଦା ଭଜନ୍ତି ସେ, ନାମ ଶୁଣଇ ମନ କର ପାନ, ଶ୍ରୀକୃଷ୍ଣ ନାମ ମନ କର ପାନ, ଶ୍ରୀକୃଷ୍ଣ ନାମ ମନ କର ପାନ।
ଭାଇ।
ସେମାନେ ମରିବା ପାଇଁ ହେବ, କିନ୍ତୁ ପର ହାତରେ ମଲେ ତୁମର ସୋମବଂଶୀ କଳଙ୍କିତ ଦୁର୍ଲଟିତ ହବ।
ସେମାନେ ଯେତେବେଳେ ସଭା ମଧ୍ୟେ ବଡ଼ ମାଙ୍କୁ ଅପମାନିତ କରିଥିଲେ, ସେତେବେଳେ ତୁମେ କେଉଁଠି ଥିଲ ମା? ସେମାନେ ଆମ ଉପରେ କରିବେ ଅନ୍ୟାୟ ଅତ୍ୟାଚାର, ଆଉ ମୁଁ ସେମାନଙ୍କୁ ବଚାଇବି ଦେବତା ସମେ।
ତୋର ପିତା?
ତୋର ପିତା ଅର୍ଜୁନ ସଭା ମଧ୍ୟରେ ସହ୍ୟ କରିଥିଲେ ସ୍ତ୍ରୀର ଲାଞ୍ଛନା। ତୁ ତାଙ୍କର ପୁତ୍ର ହୋଇ।
ସେମାନେ ଦେବତା ହୋଇପାରନ୍ତି ମା, କିନ୍ତୁ ଅଭିମନ୍ୟୁ ଚାହେଁ ନା ସେ ଆସନ।
ଜ୍ଞାତିମାନଙ୍କୁ ଅଭି।
ଜ୍ଞାତିମାନଙ୍କୁ ବିପଦରୁ ରକ୍ଷା କରିବା ଦେବତାମାନଙ୍କର ମହତ୍ୱପୂର୍ଣ୍ଣ ଅଭି, ମଣିଷର କର୍ତ୍ତବ୍ୟ।
ଅପମାନ ସହ୍ୟ କରିବା ପାଇଁ ଯଦି ମଣିଷର କର୍ତ୍ତବ୍ୟ ଅଟେ, ତେବେ ମୁଁ ମଣିଷ ହେବିନି ମା, ନୃଶଂସ ଶତ୍ରୁ ପକ୍ଷରେ କରିବି ଛୁରାଘାତ।
ସେମାନେ ଶତ୍ରୁ ହେଲେ ବି ତୋର ଜ୍ଞାତି। ଅପର ହାତରେ ଅପମାନିତ ହେବା ପୂର୍ବରୁ ସେମାନଙ୍କୁ ମୁକ୍ତି କର।
ସେଇ ଜ୍ଞାତିମାନେ ଆମ ସୁନାର ସଂସାର ଧୂଳିରେ ମିଶାଇ ଦେଇଛନ୍ତି ମା। ସେମାନେ ଆମ ଉପରେ କରିବେ ଅନ୍ୟାୟ ଅତ୍ୟାଚାର, ଆଉ ମୁଁ ସେମାନଙ୍କୁ ଦେବି କ୍ଷମା।
ଭଦ୍ରା।
ମାମୁଁଙ୍କ ପ୍ରଣାମ କରିନିଅ ଅଭି।
ପ୍ରଣାମ ନିଅନ୍ତୁ ମାମୁଁ।
ପ୍ରଣାମ ନିଅନ୍ତୁ ଭାଇ। ଆଜି ପର୍ଯ୍ୟନ୍ତ ତୁମେ କେଉଁଠି ଥିଲ ଭାଇ? ବର୍ତ୍ତମାନ ମୁଁ ଅସମୟରେ।
କଣ, କେଉଁଠାକୁ ଯିବ ଭଦ୍ରା?